କିନ୍ତୁ ଆ ଦେହରେ ଗୁଡ଼ ପକେଇକି କଲେ ଟିକେ ବଢିଆ ହୁଏ।
ଗୁଡ଼ ପକା ହବ। ଆମେ ଚିନିରେ କରିଦବା, ଫେର ଆଉଥରେ ଗୁଡ଼ରେ କରିବା।
ବୋଲ୍ଡର ରେଡି, ବୋଲ୍ଡର ରେଡି। ଦାନ୍ତ ଘଷାଇଲ?
ହଁ।
ଆସ, ତମ ପାଇଁ ଗୋଟେ ଜିନିଷ ଛଣା ହଉଛି, ତମ ପ୍ରିୟ ଜିନିଷ।
କଣ ଛଣା ହେଇଛି?
ଯଦି ଛଣା ହେଇଛି, ସେ ଗୋଟେ କାଗଜ ବମ୍ ଫୁଟିଯିବ।
ହଁ, ଫୁଟା ଫୁଟା।
କାଗଜ ବମ୍।
ଫୁଟା, କାଗଜ ବମ୍ ଫୁଟା।
କାହିଁକି ନା ଜଣେ ମହାନ ମନ୍ତ୍ରୀ ଯେତେବେଳେ ଖାଆନ୍ତି, ସେତେବେଳେ କାଗଜ ବମ୍ ଫୁଟାନ୍ତି।
ଓହୋ, ମହାନ ମନ୍ତ୍ରୀ ମୁଁ।
ଆରେ ବା, ବମ୍ ଫୁଟିଲା।
ବହୁତ ଜୋରରେ ଫୁଟିଲା।
ଦେଖିବା ଆସ, ତମର ପ୍ରିୟର ଗୁଲୁଗୁଲା ଛଣା ହଉଛି।
ଧନ।
ଆମ ଦି ଜଣଙ୍କର
ପ୍ରିୟର ଗୁଲୁଗୁଲା।
ଗୋଟେ ନେଇକି ଦେଖ, ଟେଷ୍ଟ କରିକି କେମିତି ଲାଗୁଛି।
ଗୁଲୁଗୁଲା ଖାଇଲେ ଗାଲଟା ମୁଲୁମୁଲିଆ।
ପୁଅ ମତେ କହୁଛି, ଏଟା କଣ ମାମା? ମୁଁ କହିଲି, ଏଟା ବା ଗୁଲୁଗୁଲା। କହୁଛି, ଇଏ କଣ? ମୁଁ କହିଲି, ଭାଇ, ଏଇ ଭାଇ ଆଣନ୍ତିନି କି? କହିଲେ, ନା, ଏଇଟା କଣ? ମୁଁ କହିଲି, ଏଇଟାରୁ ସିନା ତିଆରି ହେଲେ ସେଟା ଗୁଲୁଗୁଲା ହବ, ଏଟା ନ ତିଆରି ହେଲେ କେମିତି ହବ?
ଭାରି ଗରମରେ ତେଲୁ ସାଙ୍ଗେ।
ଆଉ ତାହେଲେ ଟିକେ ରୁହ, ଥଣ୍ଡା ହବାକୁ ରଖ।
ଏଇ, ଏଇ।
ଟିକେ ଥଣ୍ଡା ହବାକୁ ତାହେଲେ ରଖ ଆଉ।
ମାମା।
ନା ନା।
ମାମା, ଗୁଲୁଗୁଲା ଖାଇଲେ
କରିବା ପା।
ପାଟିଟା ମୁସମୁସିଆ ଲାଗେ।
ଏଇ ଶୁଣ ଶୁଣ, ଏଇ ଯୋଉ
ଧନ, ଏଟା ମୁସମୁସିଆ ହେଇନି ମା।
ଦେଖିଆ।
ଏଟା ମୁସମୁସିଆ ହେଇନି।
ମୁଁ ବା ଭାଙ୍ଗିଲା ବେଳକୁ ସେମିତି
ଏଟା ବିନା ତେଲରେ ହେଇଛି, କଣ କରିବା? ତା ଭିତରେ ମାନେ ତେଲ ଟିକେ ତା ଭିତରେ
ଓହୋ, ତେଲ ପଶିବ ନାହିଁ।
ତେଲ ପଡିନି ତା ଭିତରେ।
ହେଇବା ତେଲ।
ଆଚ୍ଛା, ତା ଭିତରକୁ ତେଲ ଯାଉନି।
ଯାଇନି।
ଦେଖିଆ।
ଆକ୍ଚୁଆଲି ମାଙ୍କର ଗୁଲୁଗୁଲା ଭାରି ପସନ୍ଦ ଆଉ ସେଥିଲାଗି
ଆଉ ଟିକେ ବମ୍ ଫୁଟେଇଦେବା।
ବଢିଆ ଲାଗୁଛି।
ହଁ।
ହୁଁ, ତେଲ ବି ନାହିଁ ତା ଭିତରେ। ହଁ, ଖାଲି ଉପରେ ତେଲ। ହୁଁ, ଆମ କୁନି ନା ଆମ ଛୁଆ ଯେତେବେଳେ ଛୋଟ ହେଇଥିଲେ, ସେତେବେଳେ ବାପା ସବୁବେଳେ, ମୋର ତ ଗୁଲୁଗୁଲା ଭାରି ପସନ୍ଦ, ବାପା ତାଙ୍କର ଗୁଲୁଗୁଲା ଆଣିବେ ଛୁଆଙ୍କ ପାଇଁ, ବରା ଫରା ଆସେ, କିନ୍ତୁ ଗୁଲୁଗୁଲାଟା ଅଧିକ ପରିମାଣରେ ଆସିଥିବ। ହଉଛି ହଁ, ଆମ ବୁଲୁ ଆସିବ ଯେତେବେଳେ ଆମ ଘରକୁ ଆସିଥିବ, ସେ ଗୁଲୁଗୁଲା ସବୁବେଳେ ଦେଖେ ଦେଖେ।
ଡର୍ଜନେ।
ଯଦି ଇଏ ଆମ ଛୁଆଙ୍କୁ କ'ଣ ଡାକିବ କହନି? ସୁକୁଟା ଗୁଲୁଗୁଲା, ସୁକୁଟା ଗୁଲୁଗୁଲା। ତ କହିବ, ତୁମ ବାପା ତ ଆଣିକି ଖାଲି ସୁକୁଟା ଗୁଲୁଗୁଲା ତୁମକୁ ଦେବେ ଆଉ। ହଁ, ଭଲ ଲାଗିଲା। ହୁଁ, ଏଇ ଗୁଲୁଗୁଲା ପରେ ଆଉ କ'ଣ ଛଣା ହବ?
ତାପରେ ଭାତ ହବ।
ମାନେ ଆଉ କିଛି ଗୋଟେ ଜିନିଷ ଛାଣୁନ?
ଗରମ ହଉଛି, ଝାଳ ବାହାରିଲାଣି, ଆଉ ହବନି କିଛି।
ମା, ବର୍ଷା ପାଗ ଦେଖିକି ଆମର ଗୁଲୁଗୁଲା ଛଣା ହେଲା। ଜୟ କହିଲା।
ଟ୍ରାଏ ହଉଛି, କଣ ଲାଗୁଛି ତାପରେ ଦେଖିବା। ଆଜ୍ଞା।
ଆଉ ଟିକେ ବଢିଆ ଲାଗିଲା।
ଖାଇବେ ମାନେ ମନେ ରଖିଦେବେ, ଏଇ ପ୍ଲାନ୍ଟାକୁ ମନେ ରଖିଛି।
ଧନ।
ଖାଇବେ ମାନେ ଯାହା ବି ଖାଅ, ତୁମ ପ୍ରିୟ ହଉ କି ନ ପ୍ରିୟ ହଉ, ଯାହା ବି ଖା, କିନ୍ତୁ ପେପର ବମଟା ଫୁଟେଇ ଖାଇବା ଦରକାର। ଆଉ ଖାଇଲା ବେଳେ ଫୁଟେଇ ଫୁଟେଇ ଖାଇବା ଦରକାର। ସେଇଥିପାଇଁ ତ ମା ଖାଉଛନ୍ତି, ମାଙ୍କର ହାତ ବୋଲି ଅଇଁଠା ବୋଲି ସେଥିପାଇଁ ମୁଁ ଫୁଟେଇ ଦଉଛି ଆଉ।
ହଁ, ତୁ ମୋ ପାଟି ଲୋକ, ସେଥିପାଇଁ ଫୁଟେଇ ଦଉଛୁ ଆଉ। ମତେ ତ ସେଗୁଡ଼ା ଆସେ ନା, ବୁଢ଼ୀ ଲୋକ ଏ ସବୁ। ଆଉ ତୁ ସିନା ଏ ବାଣଟା ଶିଖିଛୁ, ମୁଁ ତ ଶିଖିନଥିଲି ତୋ ଭଳିଆ ହେଲା ବେଳକୁ।
ଆରେ, ତୁମେ ଛୋଟ ବେଳେ ପରା ସବୁ ଫୁଟାନ୍ତି।
ଫୁଟାନ୍ତି ଯେ, କିନ୍ତୁ ମୁଁ ପା ଶିଖିନଥିଲି।
ତୁମ ଫୁଟାନ୍ତି?
ନା, ମୁଁ ଫୁଟେଇ ଛେକିଥିଲେ ତ ମୁଁ ଫୁଟାନ୍ତି।
ଠୋଠା କରି।
ହଁ, ତୁ ମୋ ପାଇଁ ଫୁଟେଇ ଦେ।
ହଉ।
ଦେଖନ୍ତୁ କେମିତି ଲାଲ ଲାଲ ପୁରା ହେଇଗଲାଣି। କିନ୍ତୁ ଆ ଦେହରେ ଗୁଡ଼ ପକେଇକି କଲେ ଟିକେ ବଢିଆ ହୁଏ।
ଗୁଡ଼ ପକା ହବ। ଆମେ ଚିନିରେ କରିଦବା, ଫେର ଆଉଥରେ ଗୁଡ଼ରେ କରିବା।
ମୁଁ ବି ଆଗରୁ ଗୁଲୁଗୁଲା ଥରେ ଦୁଇଥର ବନେଇଛି। ଆଉ ମୋର ଛୋଟବେଳେ ଟିକେ ଗୁଲୁଗୁଲା ପସନ୍ଦ ଥିଲା। ତାପରେ କାହିଁକି ଗୁଲୁଗୁଲା ଏତେ ଭଲ ଲାଗିଲାନି, ସେଥିପାଇଁ ଅଳ୍ପ ଅଳ୍ପ ଖାଏ। ଆଉ ନହେଲେ ବାପାଙ୍କୁ କହିବୁ, ବାପା, ବୋଲ୍ଡର ଆଣିବ, ବୋଲ୍ଡର, ବୋଲ୍ଡର।
ପାର୍ସଲ ଆସିଛି। ମାମା, ପାର୍ସଲ ଆସିଛି।
ନା ନା, ବୋଲ୍ଡର ଖାଇବୁ? ବୋଲ୍ଡର, ବୋଲ୍ଡର ମାନେ କ'ଣ?
ଗୁଲୁଗୁଲା।
ଏଇ ସିଏ ବି ଶୁଣିକି ଶୁଣିକି ଜାଣି ଯାଇଛି।
ଏଇ, ତୁ ଗୋଟେ କାମ କରୁନା।
ପାର୍ସଲ ଆସିଛି।
କଣ ପାର୍ସଲ ଆଣିଛ ତୁମେ, ପାର୍ସଲ ବାବୁ?
ଆମେ ସବ୍ ଆଣିଛୁ।
ସବୁ ଦିଅ।
ପଇସା ଦିଅ।
ପଇସା ନା, ମୁଁ ଅନଲାଇନ୍ ଦେଇଦେଇଛି, ମୁଁ ଅଫଲାଇନ୍ ଦଉନି। ଦିଅ।
ନା ନା।
ଦିଅ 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 ଦିଅ। ମୁଁ ଅନଲାଇନ୍ ପଇସା ଦେଇଦେଇଛି, ତମ ହାତକୁ ପଇସା ଦିଆ ହବନି ନାହିଁ।
କଣ ପାଇଁ?
ତମେ ଖାଲି ଜିନିଷ ଦିଅ।
ଛୋଟ ପିଲାଙ୍କୁ ପଇସା ଦିଆ ହୁଏ ନା।
ନା, ସିଏ ବର୍ତ୍ତମାନ ବା ସେ ପାର୍ସଲ ବାଲା ଛୋଟ ପିଲା କଣ?
ଓହୋ।
କଣ ଶୁଣୁଛ, କଣ କହୁଛ?
ଆସିଗଲା ବର୍ତ୍ତମାନ ଆମର boulder. Boulder ready, Boulder ready.
ଏଇ ନିଅନ୍ତୁ। ହେଇ।
ପାର୍ସଲର ପ୍ୟାକିଂ ଥାଏ, ଇଏ କ'ଣ ନ ବିନା ପ୍ୟାକିଂରେ ପଇସା ନାହିଁ ନା କ'ଣ?
ନା।
ନା କଣ?
ବିନା ପ୍ୟାକିଂ ତ ଭଲ।
ଏଇଟା ହେଲା ପେପର ସୋପ୍। ଧନର କିଛି ଦିନ ପୂର୍ବରୁ ଜିଦ୍ଦି କଲା, ମୋତେ ପେପର ସୋପ୍ ଦିଅ, ପେପର ସୋପ୍ ଦିଅ।
ହେ, ମୁଁ ପାର୍ସଲ ବାଲା କେତେ କେତେ ପେପର।
ଗୋଟେ ପେପର ସୋପ୍ରେ ହାତରେ ମାନେ ରଖି ପାଣି ଇଏ କରିଦେଲେ ମେଞ୍ଚେ ଫେଣ ବାହାରେ। ଯଦି କୁଆଡ଼େ ଯାଇଥିବ ତ ସାବୁନ ତ ଆଉ ଏଡ଼େ ବଟେ ନେଇକି ଯାଇହେବନି, ପେପର ସୋପ୍ରୁ ଛୋଟଟେ ହାତ ମାରିକି ସାବୁନ ମାନେ ଫେଣ ଫେଣ କରି ଖିଆପିଆ କରିହେବ। ଆପଣମାନେ ପେପର ସୋପ୍ ଗୋଟେ ଗୋଟେ ଅର୍ଡର କରିଦିଅନ୍ତୁ।
ମତେ ବି ଦିଟା ନେଇକି ଦେଇଥିଲା ଲୋ। କୁନି ମାମା, ତମେ ବି ରଖିଥାଅ, ଯେତେବେଳେ ରୋଷେଇ କରିବ ଟିକେ ହାତକୁ ଧୋଇଦବ, ଏମିତି ଧୋଇ ଦେଇକି ରୋଷେଇ କରିବ। ମତେ ବି ସେ କହିଥିଲା।
ଆଉ ତାହେଲେ ପେପର ସୋପ୍ ଗୋଟେ ଗୋଟେ ପିଲାମାନଙ୍କ ପାଇଁ ଅର୍ଡର କରିଦିଅନ୍ତୁ, ଯୁଆଡ଼େ ଯିବେ ହାତ ଧୋଇବା ପାଇଁ ସୁବିଧା ହବ ନା କଣ?
ତୁମେ ତ ଏବେ ହେଇ ହେଇ, ତୁମେ ତ ଏବେ ଏ ନୁହଁ ରୋଷେଇ କରୁଛ, କାହିଁକି ହାତ କଣ ଧୋଇନ?
ଧୋଇ ସାରିଛି। ଆଉ ଧୋଇ ସାରିକି ରୋଷେଇ କରୁଛି।
କାହିଁ ତୁମେ ତ ନେଇନ?
ଦିଅ, ରଖିଦିଅ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଲା ସପ୍ତପୁରୀ ଅମାବାସ୍ୟା, ସେଥିଲାଗି ସବୁ ଶାଗ କଲେକ୍ସନ୍ ଆଜି ହେଉଛି। ଏତିକି ଶାଗ ଆମର କଲେକ୍ସନ୍ ହେଇସାରିଛି। ଏଇ ବର୍ତ୍ତମାନ ମା ଆଉ କିଛି ଶାଗ ତୋଳୁଛନ୍ତି। ଜାଣିଛନ୍ତି ତ ସମସ୍ତେ, ସପ୍ତପୁରୀ ଅମାବାସ୍ୟାରେ 7 ପ୍ରକାରର ଶାଗ କଲେକ୍ସନ୍ ହୁଏ। ଅଧିକ ବରଂ ହେବ, କମ୍ ହେବନି। ସେଥିଲାଗି ମା ବି କିଛି ଶାଗ ତୋଳୁଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ।
ଏଇ ପ୍ରକାରର ହେଲା କଣ?
4 ପ୍ରକାରର ହେଲା।
ତାହେଲେ
ଦେଖନ୍ତୁ ମା, ହେଇ ଦେଖନ୍ତୁ ଶାଗ ତୋଳିବା ଲାଗିଛନ୍ତି। 4 ପ୍ରକାର ନା 3 ପ୍ରକାରର ହେଇଛି। ମା, ତମେ ସେଠି କି ଶାଗ ତୋଳୁଛ?
ଏଠି ମୁଁ ତୋଳୁଛି ଖଡା।
ଖଡ଼ା?
ହଁ।
ଖଡ଼ା ଶାଗ, ପୋଇ ଶାଗ ନବ ନା?
ହଁ।
ଆଉ ସବୁ କ'ଣ ନିଅନ୍ତି ବା, ଯୋଉ କ'ଣ ସେଟା?
ଆଉ କଣଟା କଣ?
କ'ଣ ଭେଣ୍ଡି ମା ଆଣୁନ, ଦିଟା ପକେଇବା।
ଭେଣ୍ଡି?
ହଁ, ଭଲ ଲାଗିବ।
ଭେଣ୍ଡି।
ନା, ଭେଣ୍ଡି ପତ୍ର ନୁହଁ,
ଝିଲି ତୋଳିଆ।
ଆଉ
ଭେଣ୍ଡି ପତ୍ର ନୁହଁ। କୋଉଠି ଦେଖିଥିଲୁ ଯୋଉ କ'ଣ ସେଟା କହୁଥିଲୁ, ଏଇଠି ମିଛ ନା କ'ଣ?
କାନସିରି ଶାଗ।
କାନିସିରି, କାନିସିରି।
ସେଇଠି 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 ଯାଉଛି, ଟିକେ ପଠେଇ ଦେଇକି ଖାଲି ଯାଉଛି।
କୋଉଠି ଆଣି ଦେଖେଇବୁ?
ଆଲୋ, କଣ ଶାଗ?
କ'ଣ ସଉଦା
ମୁଁ ଭେଣ୍ଡି କେମିତି ତୋଳିବି?
ଦିଅ। ଏଇଟା ଆମ ହେଲା ଖଡ଼ା ଶାଗ। ଭେଣ୍ଡି 2 ଚାରିଟା ମା ତୋଳି ଦିଅ। ଆଉ ତାପରେ ଆମେ ଆଣିବା ପୋଇ ଶାଗ।
ପରଜାପତି ତରକାଅତି ଭେଣ୍ଡିରେ ଝୁଲେ ନୀତି ବୁଲେ, ଏ ଭେଣ୍ଡି ହେଲା ବୁଢା।
ମା, ଯୋଉ କ'ଣ କହୁଥିଲି କହିଲ?
ଏଟା ବୁଢା କିଲୋ?
ମା, ନା ବୁଢ଼ା ନୁହେଁ, ତମେ ଅଳ୍ପ ଆଣ କହିଲି ବୋଲି କ'ଣ ମେଞ୍ଚେ ପକେଇବ ନା କ'ଣ?
ଆରେ ଭେଣ୍ଡି ବା ବୁଢା ହେଇଯିବ। ମେଞ୍ଚେ ନ ପକା, ଅଳ୍ପ ପକା, କିନ୍ତୁ ନେଇଯାଏ।
ହେଲେ ହବ।
ଦୀପା, ଟିକେ ଭଲସେ ଦେଖୁଥିବୁ।
ଏଇ
କାନିସିରି କୋଉଟା?
ଇଏ କାନସିରି ଲୋ, ଘାସ ଲୋ।
ପଚାରିବ।
ମା,
ମୋବାଇଲରେ ସର୍ଚ୍ଚ ମାରିବା ଆଜି ଗୁଗୁଲରେ, ମୁଁ ଦେଖେଇଦେବି ଏଇଟା ତମକୁ ଆଜି। ମୁଁ ଖାଇଛି ଏଠି ଶାଗ।
ନା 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 ନା, ପକେଇବାନି। କଣ ବିଷାକ୍ତ ମିଷାକ୍ତ ହେଇଯିବ।
ମୁଁ ବା ଖାଇଛି ଶାଗ ତୋଳିକି।
ସତରେ?
ଖାଇଛି ବା।
ମୁଁ କହୁଛି ସେ ଘାସ।
କାନସିରି ଶାଗ, କାନସିରି ପୁରୁଣି। ମୁଁ ପୁରୁଣି ଚିହ୍ନି ଶିଖିଛି।
ଦେଖାଅ, ଦେଖାଉନି ଟିକେ, ଦେଖାଉନି।
ସତ କଥା, ମୁଁ ବି କାନସିରିଟା ମୁଁ ଛୋଟ ଛୋଟ ଗଛ ପତ୍ର ଦେଖି।
ଦେଖ, ଏଇ ଶାଗ ମାନେ ଯୋଉମାନେ ଚିହ୍ନିଥିବେ ସେମାନେ କମେଣ୍ଟ କରିବେ,
ଏଇ ଶାଗ ଝିଲି କହୁଛି କାନିସିରି ଶାଗ। ଆଉ ଯଦି ସେ ଠିକ କହୁଛି ତ
ଆଉ ଯୋଉମାନେ ଜାଣିଥିବେ ସେମାନେ ଏଟା କି ଶାଗ ବୋଲି କମେଣ୍ଟରେ ଟିକେ ଲେଖିକି କହିବେ, କମେଣ୍ଟ କରିବେ।
ଯୋଉମାନେ ଜାଣିଥିବେ କମେଣ୍ଟ କରିବେ। ଏଇଟା ହେଲା କାନିସିରି ଶାଗ, କିନ୍ତୁ ପୁରୁଣି ଶାଗ ମୁଁ ଚିହ୍ନିଛି।
ଏଇଟା ମୁଁ ବି ଚିହ୍ନିଛି,
ଚିହ୍ନିଛୁ?
ହଁ, ବହୁତ ଶାଗ ମୁଁ କିନ୍ତୁ ଚିହ୍ନିନି।
ଚିହ୍ନିଛି, ମୁଁ ବି ଚିହ୍ନିଛି।
ସତ କଥା ହେଲା ମୁଁ ସବୁ ଚାନ ସତ କଥା ହେଲା ମୁଁ ସବୁ ଶାଗ
ସେଠି ଟ୍ୟୁବଲ ପାଖକୁ ଚାଲିଗଲୁ, ମଦରଙ୍ଗା ଆଣିବ।
ଟ୍ୟୁବୱେଲ ପାଖରେ ସେଟା ଗୋଟେ ଇଏ ସାର, ଭଲ ସାର ପଡୁନି ତା ଦେହରେ।
ଚିହ୍ନି ଶିଖିନି, କିନ୍ତୁ କାନିସିରିଟା ମୋର ଦେଖିଛି, ହେଲେ ମୁଁ ଭୁଲି ଯାଇଥିଲି। କିନ୍ତୁ ଝିଲି ମନେ ପକେଇଦେଲା। ମା କହୁଛନ୍ତି ଏଇଟା କାନିସିରି ନୁହଁ, ମା ତାଙ୍କର ମନା କରୁଛନ୍ତି।
ମନା କରୁନି, କହୁଛି ଶାଗ।
ବର୍ତ୍ତମାନ ଆମେ ସବୁ ଶାଗ ବାଛିବାରେ ଲାଗିଯିବୁ, ଦେଖିବା କିଏ ଫାଷ୍ଟ ହେଉଛି, ତାପରେ ଭଜା ଭଜି କାର୍ଯ୍ୟକ୍ରମ ହବ। ଆଉ
ଏଇ ମା କହିଲେ ଟ୍ୟୁବୱେଲ ପାଖରେ ଯାଅ। ମୁଁ କହିଲି ସେ ଯୋଉ ସାର ପଡିନି ନା, ସେ ସାର ଆମର ଦରକାର ନାହିଁ।
କୋଉ ସାର?
ଭିଟାମିନ୍ ସାର ପଡିଛି ତା ଦେହରେ ଟ୍ୟୁବୱେଲ ପାଖରେ।
କୋଉଠି କୋଉଠି? କି ଭିଟାମିନ୍?
ମା, ତୁମେ କୁହ, ସପ୍ତପରି ଅମାବାସ୍ୟା କ'ଣ ପାଇଁ ହୁଏ, ତାର ମହତ୍ଵ କ'ଣ କୁହ, ତମ ପାଇଁ ପ୍ରଶ୍ନ।
ଆରେ, ସପ୍ତପୁରୀ ଅମାବାସ୍ୟାରେ ଠାକୁରଙ୍କ ପାଖରେ ଭୋଗ ଲାଗେ ପିଠା ହେଇକି, ସାତ ପ୍ରକାର ପୁର ତିଆରି ହେଇକି, ସାତଟା ଜିନିଷରେ ପୁର ତିଆରି ହେଇକି ସେ ପୁରରେ ଭୋଗ ଲାଗେ।
ଆମେ ଗାଁ ଗହଳିରେ କ'ଣ କରୁନା, ସାତ ପ୍ରକାରର ଶାଗ ଘିନି
ଆମେ ଶାଗ ଶାଗ ଭାଜିକି
ନା, ଠାକୁରଙ୍କ ପାଖରେ ଶାଗ ବି ଭୋଗ ଲାଗୁନଥିବ କି? ଲାଗୁଥିବ ନା ଆଉ।
ଲାଗୁଥିବ, ହଁ, ଲାଗୁନଥିବ ନା, ଲାଗୁଥିବ ନା।
ମା ବି ଜାଣିନାହାନ୍ତି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ଜଣେଇବେ। ମା ବି ଭଲସେ ଜାଣିନାହାନ୍ତି। କ'ଣ କହିବି, ମା ଆଉ କିଛି ଜାଣିନାହାନ୍ତି।
ବୁଢ଼ୀ ହେଲେ କିଛି ଜାଣି ପାରିଲି।
ମାଙ୍କର ଶାଗ ତୋଳା ଚାଲିଛି, ତା ସାଙ୍ଗରେ ଝିଲି ଆମର ଗଲା ଆଣିବା ପାଇଁ କନ୍ଦମୂଳ ଶାଗ। କନ୍ଦମୂଳ ପତ୍ରରେ ଶାଗ ହୁଏ, ସେଥିଲାଗି ସେ ଯାଇଛି। ମା ତାଙ୍କର ଏସବୁ ଶାଗ ତ ତୋଳା ତୋଳି ହେଇସାରିଲାଣି, ଆଉ ପୋଇ ପତ୍ର ଦୁଇଟା ଆଣୁଛନ୍ତି। ବା କ'ଣ କି?
ନା ନା।
ଆଉ ଡରୁଛ ଖାଲି, ଚମକୁଛ ଖାଲି, ଆଉ ତମେ ଖାଲି ଚମକିଲ ଆଉ।
ମୁଁ ତ ଖାଲି ଚମକି ଚମକି।
ତମେ ପୁରା ଡରୁଆ ଲୋକ ପୁରା ଜଣା ପଡୁଛି।
ପୋଇ ତୋଳିବା ବଦଳରେ ମୁଁ କ'ଣ ଆଳୁ ପତର ତୋଳୁଛି।
ଆଉ ସେଟା ଆଳୁ ପତ୍ର କି କ'ଣ କେଜାଣି ଭାବୁଛ ତମେ? ଆଳୁ ପତ୍ର କ'ଣ?
ମା, କଣ ମାଟି ଆଳୁ ପତ୍ର ପକେଇଦେବେ?
ନା ନା, ମା ଆଜି ଶାଗ ଖାଆନ୍ତି ମାନେ ମା ଶୁଣି ଘାସ ପତ୍ର କିଛି ବାଦ ଦେବେନି।
ଶାଗ ପାଇବି। ଏଇଟା ଦେଖୁନ, ଏଇଗୁଡ଼ା।
ହଁ, ଏଇଟା ହେଲା କନ୍ଦମୂଳ ପତ୍ର। ଏଇଟା ହେଲା କନ୍ଦମୂଳ ପତ୍ର। କନ୍ଦମୂଳ ପତ୍ର ଶାଗ କରି ଖାଆନ୍ତି ବୋଲି ମୁଁ ଆକ୍ଚୁଆଲି ଜାଣିନଥିଲି।
ମୁଁ ବି ଜାଣିନଥିଲି, ଏଇଠି ଆସିକି ବାପା କହିଲେ।
ନା, ଆମ ସେପଟେ ଲଗା ହେଇଥିଲା, ମା କହୁଥିଲା, ମୁଁ ଜାଣିଛି। ତାପରେ ମୁଁ ଦେଖିଲି ସବୁ ନେଇକି ଖାଉଛନ୍ତି। କୁହନ୍ତି ଯେ କନ୍ଦମୂଳ ଶାଗ ଖାଆନ୍ତି, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆକ୍ଚୁଆଲି ମୁଁ କନ୍ଦମୂଳ ପତ୍ରର ଶାଗ ଖାଇଛି, ହେଲେ କେବେ ଭାଜିନି। ଆଉ ମୁଁ ଭାବେ କ'ଣ ଲାଗିବ, ମୋତେ ଟିକେ ଶାଗ ଫାଗ ଏତେ ପସନ୍ଦ ନୁହେଁ। ଆମ ଘରେ ଥରେ ଭଜା ହେଇଥିଲା, ମୁଁ ଖାଇଥିଲି, କିନ୍ତୁ ଭଲ ଲାଗେ। ଆପଣମାନେ ଖାଇଛନ୍ତି ନା କନ୍ଦମୂଳ ଶାଗର, ନା କନ୍ଦମୂଳ ପତ୍ରର ଶାଗ? ଯଦି କେମିତି ଲାଗେ ମୋତେ ଜଣେଇବେ, ନହେଲେ ଥରେ ଭାଜି ଖାଇବେ ହେଲା।
ଇଏ ହଉଛି ସଜନା, ସମସ୍ତଙ୍କ ନାକର ଗୁଣା। ଇଏ ହଉଛି ଛୁନୁ ଛୁନିଆ, ତା ମନ ଭାରି କନକନିଆ। ଇଏ ହଉଛି କଳମ ଶାଗ, ଗଡ଼ିଆରେ ମାଡ଼େ ହେଇ ସେ ବାଘ। ଇଏ ହଉଛି ପୋଇ, ସମସ୍ତଙ୍କ ମନ ଦିଏ ମୋହି। ଆଉ ଇଏ ହଉଛି ଖଡ଼ା, ଭାରି ଧଡ଼ ଧଡ଼ା। ଇଏ ହଉଛି ଭେଣ୍ଡି ଆଉ ଜହ୍ନି, ମୁଁ ଟିକେ ଖନି।
ମାନେ ତମେ ଏତିକି ଶାଗ ତୋଳିକି ତୁମ ମୁଣ୍ଡଟା ବୁଲୁଛି ଆଉ।
ନା, ସେ ଖୁସିରେ।
ଇଏ ହଉଛି ମଦରଙ୍ଗା, ଇଏ ହଉଛି ମଦରଙ୍ଗା। ମୋଟି ଆଉ ମଦରଙ୍ଗା, ମୋଟି ଶାଗ ଗୋଟେ ଅଛି। ମୋଟି ଶାଗ ଆଉ ମଦରଙ୍ଗା ମିଶିକିରି ସେ ଦି ଭାଇ। ମୋଟି ପଚାରେ, ଏ ମଦରଙ୍ଗା ଭାଇ, ସମସ୍ତେ ତ କିଏ କେତେ ପ୍ରକାର ଶାଗ ଜାଣିଛୁ ଝିଲି? ସବୁ ନା ନା, ଆଜି ସିନା ସାତ ଶାଗ, କେତେ ପ୍ରକାରର ଶାଗ ତୁ ଜାଣିଛୁ କହ।
ମୁଁ ଜାଣିନି।
ଆରେ, ସାଧାରଣତଃ ଶାଗ କଣ?
ବହୁତ ଶାଗ, ବହୁତ ଶାଗ। କାରଣ ତମେ ଯୋଉ ଶାଗ ନ ଖାଉଥିବ, ସେ ଅନ୍ୟ ଜାଗାରେ ସେ ଶାଗଟା ଖାଉଥିବେ।
ତୁ କହୁନୁ।
ସିଏ ଜାଣିନି।
କେତେ ପ୍ରକାର ଶାଗ ଅଛି, ମୁଁ ନା ଗୋଟେ ଲିଷ୍ଟ ଲେଖି ଦେଇଦେବି ତମକୁ ରୁହ। ମନରେ ପକେଇ ଗୋଟେ ଗୋଟେ ମୁଁ ସବୁ କଥା କଣ ପାଟିରେ ଆଉ କହିପାରିବି?
କେତେବେଳେ ଦବୁ? ଶୁଣୁ, ମୋଟି ଶାଗ କୁହେ ମଦରଙ୍ଗାକୁ, କୁହେ ଭାଇ।
ମା, ତମେ ଜାଣିଛ ନା ଯୋଉ ଚଣା ଶାଗ ଅଛି ଜାଣିଛ ନା?
ହଁ।
ମେଥି ଶାଗ ଖାଇଛ? ଚଣା ଶାଗ ଖାଇଛ?
ନା, ମେଥି ଶାଗ ଖାଇନି।
ଫେର?
ଖାଲି
ଜାଣିନାହାନ୍ତି। ଆଉ ଧଣିଆ ଶାଗ ଖାଇଥିବ।
ଧନିଆ ଶାଗ। ଶୁଣୁ, ମୋଟି ଶାଗ ମଦରଙ୍ଗା ଶାଗକୁ କହିଲା, ଭାଇ, ସବୁ ଶାଗକୁ ତ ଲୋକମାନେ ହାଇଁ ପାଇଁ ହେଇକିରି ଖାଉଛନ୍ତି, ଆଉ ଆମେ ଗଢ଼ିଆ ପୋଖରୀ କେଉଁଠି ରାସ୍ତାଘାଟରେ ଉଠିଛନ୍ତି, ଆମକୁ କେହି ପଚାରୁନାହାନ୍ତି। ହଁ, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ଦେଶରେ ପଡ଼ିଯିବ, ସେତେବେଳେ ଆମକୁ ସମସ୍ତେ ପଚାରିବେ। ଆଉ ଏତେ ଜୋରରେ ଆମ ଶାଗକୁ ସବୁ ତୋଳିକି ନେବେ ଯେ ଆମର କେବଳ ହାଡ଼ ଠିଆ ହେଇଥିବ, ଶାଗ ସବୁ ଲୋକମାନେ ତୋଳି ନେଇକି ଖାଇଦେବେ। ଲୋକମାନେ ଯେତେବେଳେ ଶାଗ ଖାଇ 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 ଫେର ମୋଟି ଶାଗ, ମଦରଙ୍ଗା ଶାଗ କିଛି ରଖିବେନି। ସବୁ ଗଛ ପତର ସବୁ ତ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ବେଳେ ତ ସବୁ ତୋଳି ତାଳିକି ଖାଇଦିଅନ୍ତି।